ସୁଭଦ୍ରା ଯୋଜନାର ସବିଶେଷ ନିୟମାବଳୀ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏହି ସବିଶେଷ ନିୟମାବଳୀ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ସୁଭଦ୍ରା ଯୋଜନାର ଲକ୍ଷ୍ୟ, ଲାଭ, ହିତାଧିକାରୀଙ୍କ ଯୋଗ୍ୟତା, ଅଯୋଗ୍ୟ ମାନଦଣ୍ଡ, ଆବେଦନ ପ୍ରକ୍ରିୟା, ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା, ଲାଭ ପାଇବା ପାଇଁ ଆବଶ୍ୟକତା, ହିତାଧିକାରୀଙ୍କ ଦାୟିତ୍ୱ, ତଦାରଖ ଓ ମୂଲ୍ୟାଙ୍କନ, ପରିଚାଳନା କମିଟି ସମ୍ପର୍କରେ ଏହି ନିୟମାବଳୀରେ ଉଲ୍ଲେଖ କରାଯାଇଛି।
ସୁଭଦ୍ରା ଯୋଜନାର ସବିଶେଷ ନିୟମାବଳୀରେ ଯୋଜନାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଦୁଇଟି କିସ୍ତିରେ ବାର୍ଷିକ 10,000 ଟଙ୍କା ଲେଖାଏଁ ମୋଟ 5 ବର୍ଷରେ 50,000 ଟଙ୍କା ଦିଆଯିବ। ମହିଳାମାନଙ୍କ ଆର୍ଥିକ ଓ ସାମାଜିକ ସ୍ଥିତିରେ ସୁଧାର ଆଣିବା ଯୋଜନାର ମୂଳ ଲକ୍ଷ୍ୟ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ସମସ୍ତେ ଚାହିଁ ରହିଥିଲେ ଯେ କେଉଁମାନେ ଏହି ଯୋଜନାରୁ ଲାଭ ପାଇବେ। ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ମହିଳା ଆବେଦନକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। 2024 ଜୁଲାଇ 1 ତାରିଖ ସୁଦ୍ଧା ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବ। ଏଥିପାଇଁ ଆବେଦନକାରୀଙ୍କ ଜନ୍ମ ତାରିଖ 1964 ମସିହା ଜୁଲାଇ 2 ତାରିଖ ପରେ କିମ୍ବା 2003 ଜୁଲାଇ 1 ପୂର୍ବରୁ ହୋଇଥିବା ଦରକାର। କେଉଁମାନେ ଏହି ଯୋଜନାରୁ ବାଦ୍ ପଡ଼ିବେ, ତାହାର ମଧ୍ୟ ସବିଶେଷ ତଥ୍ୟ ଦିଆଯାଇଛି ନିୟମାବଳୀରେ। 2024 ଜୁଲାଇ 1 ତାରିଖ ସୁଦ୍ଧା ଯିଏ 21 ବର୍ଷରୁ କମ୍ ହୋଇଥିବେ, ସେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ସେହିପରି 60 ବର୍ଷରୁ ଅଧିକ ବୟସ ହୋଇଥିଲେ ମଧ୍ୟ ଅଯୋଗ୍ୟ ସାବ୍ୟସ୍ତ ହେବେ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ମାସକୁ 1500 କିମ୍ବା ଅଧିକ ଏବଂ ବର୍ଷକୁ 18,000 ଟଙ୍କା କିମ୍ବା ଅଧିକ ଆର୍ଥିକ ସହାୟତା ପାଉଥିଲେ ଯୋଜନାରୁ ବାଦ୍ ପଡ଼ିବେ। ଏହି ଆର୍ଥିକ ସହାୟତା ଭିତରେ ପେନ୍ସନ୍ ଓ ଛାତ୍ରବୃତ୍ତି ମଧ୍ୟ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହିଳା କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ଯଦି ବିଧାୟକ, ସାଂସଦ କିମ୍ବା ପୂର୍ବରୁ ବିଧାୟକ ଓ ସାଂସଦ ରହିଥିବେ, ତେବେ ମହିଳାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। ଯଦି ମହିଳା ଓ ତାଙ୍କ ପରିବାରର କୌଣସି ସଦସ୍ୟ ଆୟକର ଦେଉଥିଲେ, ତେବେ ସେ ଅଯୋଗ୍ୟ ହେବେ। ମହିଳା କିମ୍ବା ତାଙ୍କର ପରିବାରର କୌଣସି ସଦସ୍ୟ ଯେକୌଣସି ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନର ନିର୍ବାଚିତ ପ୍ରତିନିଧି ହୋଇଥିଲେ ସୁଭଦ୍ରା ଟଙ୍କା ମିଳିବନି। କେବଳ ୱାର୍ଡ ମେମ୍ବର ଓ କାଉନସିଲରଙ୍କ କ୍ଷେତ୍ରରେ ବ୍ୟତିକ୍ରମ ରହିବ। କେନ୍ଦ୍ର କିମ୍ବା ରାଜ୍ୟ ସରକାର ଏବଂ କୌଣସି ଅଣ୍ଡରଟେକିଂ ସଂସ୍ଥା ବୋର୍ଡର ପ୍ରତିନିଧି ହୋଇଥିଲେ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିଲେ ମହିଳା ଅଯୋଗ୍ୟ ହେବେ। ଆବେଦନକାରୀଙ୍କର ଯଦି 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିବ, ତେବେ ମହିଳାଙ୍କୁ ଏହି ଯୋଜନାରୁ ଲାଭ ମିଳିବନି। ମହିଳା କିମ୍ବା ପରିବାରର କୌଣସି ସଦସ୍ୟଙ୍କ ନାଁରେ ଚାରି ଚକିଆ ଯାନ ଥିଲେ ଅଯୋଗ୍ୟ ବିବେଚିତ ହେବେ। କିନ୍ତୁ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଓ ହାଲୁକା ଯାନ ଥିଲେ ସେ ଆବେଦନ କରିପାରିବେ। ଜାତୀୟ କିମ୍ବା ଖାଦ୍ୟ ସୁରକ୍ଷା ଯୋଜନାରେ ପଞ୍ଜୀକୃତ ପରିବାର ସଦସ୍ୟଙ୍କୁ ବିଚାରକୁ ନିଆଯିବ। ରାସନ କାର୍ଡରେ ନାଁ ନଥାଇ ଯଦି ପରିବାରର ଆୟ 2.5 ଲକ୍ଷ ଭିତରେ ଥିବ, ତେବେ ସେ ଆବେଦନ କରିପାରିବେ।
1 କୋଟି 8 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହି ଯୋଜନାର ମାନଦଣ୍ଡ ଏବଂ ଯୋଗ୍ୟତାକୁ ଦେଖିଲେ ଗ୍ରାମାଞ୍ଚଳର ଗରିବ ମହିଳାମାନେ ବେଶ ଲାଭବାନ ହୋଇପାରିବେ ବୋଲି ଆଶା କରାଯାଉଛି ଏବଂ ଏହି ମହିଳାମାନେ ଏହାଦ୍ୱାରା ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସୁଭଦ୍ରା ଯୋଜନାର ଲକ୍ଷ୍ୟ ରହିଛି।
ସୁଭଦ୍ରା ଯୋଜନାରେ ସାମିଲ ହେବାକୁ କେମିତି ଆବେଦନ କରିବେ? ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା ଓ ସାଧାରଣ ସେବା କେନ୍ଦ୍ରରେ ମିଳୁଥିବା ମାଗଣା ଫର୍ମ ପୂରଣ କରି ମୋ ସେବା କିମ୍ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିବେ କିମ୍ବା ସୁଭଦ୍ରା ପୋର୍ଟାଲ ଜରିଆରେ ଅନଲାଇନରେ ଆବେଦନ କରିପାରିବେ। ଏଥିସହ ଆବେଦନକାରୀଙ୍କୁ ଏକ eKYC ଜରିଆରେ ଘୋଷଣାନାମା ଦେବାକୁ ହେବ। ସୁଭଦ୍ରା ପୋର୍ଟାଲ କିମ୍ବା ସୁଭଦ୍ରା ମୋବାଇଲ ଆପ୍ ଜରିଆରେ ଏହି ପ୍ରକ୍ରିୟା ସମ୍ପନ୍ନ କରାଯାଇପାରିବ। ତେବେ ଫର୍ମରେ ଥିବା ଡାଟାକୁ ସରକାର ତାଙ୍କ ପାଖରେ ଥିବା ଡାଟାବେସ୍ ସହିତ ମେଳ କରି ଯାଞ୍ଚ କରିବେ। ସୁଭଦ୍ରା ଯୋଜନାରେ ଲାଭ ପାଇବା ପାଇଁ ଆବେଦନକାରୀଙ୍କ ନିଜ ନାଁରେ ଆଧାର କାର୍ଡ ହେବା ଜରୁରୀ। ଆଧାର କାର୍ଡ ସହ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଅପରିହାର୍ଯ୍ୟ। ସେହିପରି ସିଙ୍ଗଲ ବ୍ୟାଙ୍କ ଆକାଉଣ୍ଟ ଥିବ, ଯେଉଁଥିରେ ଆଧାର ଓ ମୋବାଇଲ ନମ୍ବର ସଂଲଗ୍ନ ହୋଇଥିବ ଏବଂ ସେହି ଆକାଉଣ୍ଟକୁ ଡିବିଟି ଜରିଆରେ ଅର୍ଥ ନେଣଦେଣ ହୋଇପାରୁଥିବ। ଯଦି ପ୍ରଶାସନିକ ତ୍ରୁଟି ଯୋଗୁଁ ଅଧିକ ଲାଭ ଅର୍ଥ ଦିଆଯାଇଥିବ, ତେବେ ଚିହ୍ନଟ ହେବା ପରେ ହିତାଧିକାରୀ ସେହି ଅତିରିକ୍ତ ରାଶି ଫେରାଇବାକୁ ବାଧ୍ୟ ହେବେ।
ଏହି ନିୟମାବଳୀରେ ଏକ ବଡ଼ କଥା ରଖିଛନ୍ତି ରାଜ୍ୟ ସରକାର।
ଜଣେ ହିତାଧିକାରୀ ଚାହିଁଲେ ସ୍ୱ ଇଚ୍ଛାରେ ସୁଭଦ୍ରା ଯୋଜନାରୁ ବାହାରି ପାରିବ। ଏଥିପାଇଁ ପୋର୍ଟାଲରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା, ଯେକୌଣସି ସମୟରେ ହିତାଧିକାରୀ ଯଦି ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ତେବେ ତୁରନ୍ତ ଲାଭର ପରିସମାପ୍ତି କରିଦିଆଯିବ ଏବଂ ପୂର୍ବରୁ ପାଇଥିବା ଲାଭ ଅର୍ଥକୁ ପରିଶୋଧ କରାଯିବ। ଦରକାର ହେଲେ ଠକେଇ କରିବା ଅଭିଯୋଗରେ ଆଇନଗତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନୁମୋଦିତ ହିତାଧିକାରୀଙ୍କର ଯଦି ମୃତ୍ୟୁ ହୁଏ, ତେବେ ପରବର୍ତ୍ତୀ ସହାୟତା ବାତିଲ କରାଯିବ। ମୃତ ବ୍ୟକ୍ତିଙ୍କ ନାଁରେ ଲାଭ ଅର୍ଥ କେହି ଦାବି କରିପାରିବେ ନାହିଁ। ଏହି ଯୋଜନାର କାର୍ଯ୍ୟକାରିତା ତଦାରଖ ପାଇଁ ରାଜ୍ୟ ସ୍ତରରେ ଏକ କମିଟି ଗଠନ କରାଯିବ। Bureau report, news 18 Odia.
ଆଇନ ମନ୍ତ୍ରୀଙ୍କର।